22 ପାହାଚ ହେଇ 7 ପାହାଚ ଦେଇ ଗରୁଡ଼ଙ୍କ ପଛପଟେ ପହଞ୍ଚିଲା ବେଳକୁ, ଗରୁଡ଼କୁ କୁଣ୍ଢେଇଲା ବେଳକୁ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ। ଆଉ ମନେ ପଡ଼ିବ? ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ବୁଡ଼ିଲି ଭାବସାଗରେ, ହେଲେ ତମକୁ ଦେଖିଲା ପରେ ନୁହଁ। ଇ ତାଙ୍କ ରୂପର ମାଧୁର୍ଯ୍ୟ। ଆନ ଚକା ନୟନର ଚତୁରଙ୍ଗ ଚାହାଣୀ, ଯେତେବେଳେ ମହାପ୍ରଭୁ ନିଜ ଚକା ଆଖିରେ ଚାହିଁଦେବେ, ଏଇ ଚରମ ଆଖିରେ ଚକା ନେତ୍ର ମିଶିଯିବ, କିଛି ମନେ ପଡ଼ିବନି। ମହାପ୍ରଭୁ ନାଁ ହେଉଛି ତ୍ରୈଲୋକ୍ୟ ମୋହନ। କଣ? ତ୍ରୈଲୋକ୍ୟ ମୋହନ। କଣ ଅଛି କହିଲେ? କାଠର ଦେହକୁ ପଥର ଛାତି। ଦେହଟା କୋଉଥିରେ ତିଆରି ହେଇଛି? କାଠରେ। ଆଉ ଛାତିଟା ପଥରରେ। କାହା କଥା ଶୁଣିଲି? କଳା ମୁହଁ ସତେ ଉଆଁସ ରାତି, କୋଉ ଗୋରା ହେଇଥାନ୍ତେ। ଉଆଁସଠୁ ବଳିକିରି କଳା, ଜହ୍ନି ମଞ୍ଜିଠୁ ବି ମହାପ୍ରଭୁ କଳା। କେତେ କଳା ଜାଣିଛନ୍ତି? ରାଧାରାଣୀ କହିଛନ୍ତି କେତେ କଳା। କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହ୍ଲାଦ ମାଦକ, ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି। କେତେ କଳା ନା କଳା କଞ୍ଜ, କଳା ପଦ୍ମଠୁ ବି ଆହୁରି କଳା। ଆଉ ନା ଦଳା ଅଞ୍ଜନ। ଆପଣମାନେ ସବୁ ଆଖିରେ କଳା ଲଗାଉଥିବେ ନା ଅଞ୍ଜନ, ତାକୁ ଦଳି ଦେବେ, ସେ ଯେତିକି କଳା ତାଠୁ ବି ଆହୁରି କଳା। ନା ଆଉ ନା ଇନ୍ଦ୍ର ନୀଳମଣି, ଆମେ ତ ଇନ୍ଦ୍ର ନୀଳମଣି ଦେଖିନି, ଏକ ବିଚିତ୍ର ରତ୍ନ, ସେ ଆହୁରି କଳା। ମହାପ୍ରଭୁ ତାଠୁ ବି କଳା। ନା ଆଉ ନା ଘନ, ଘନ ମାନେ ମେଘ, ମେଘଠୁ ବି ମହାପ୍ରଭୁ କଳା। କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ। ଏତେ କଳା, ତୁ ଗୋରା ହେଇଥାନ୍ତେ କି? ରୂପ କଥା ଆମେ କହୁଛୁ ନା। କଳା ମୁହଁ ସତେ ଉଆସ ରାତି, ଆଉ ନା ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଦିଟା ହାତ, ହାତ ନୁହଁ ଯେ ଦିଟା ଶଗଡ଼ର ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା। ଆଖିଟା ଚାଲୁଣି ଆଉ ମନ ହୁଣ୍ଡା, ଯାହା ବୁଝିଥିବେ ସେଇଆ। ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। ଆପଣମାନେ କହିଲେ, ଆପଣମାନେ ଏଇ ଢେଙ୍କାନାଳରୁ ପୁରୀ ଯାଇଛନ୍ତି, ପ୍ରଥମେ ଗଲେ ସମୁଦ୍ର କୂଳ। ଆଜିକାଲି ସମୁଦ୍ର କୂଳ ବୁଲା ହେଲା, ପିଲାମାନେ ରାଜ୍ୟ କରୁଛନ୍ତି, ସମୁଦ୍ର କୂଳ ଗଲେ, ସମୁଦ୍ର କୂଳରେ ବସିଲେ। ତାପରେ ଗୋଡ଼ ଧୁଆ ଧୁଇ ହେଇକି ହୋଟେଲରେ ଖାଇକି ଦେଉଳକୁ ଗଲେ। ମନ୍ଦିର ବେଳକୁ ମନ୍ଦିର ସବୁ ଦିଅଁ ଦେବତାଙ୍କୁ ଦେଖିବେ ସମସ୍ତଙ୍କୁ। କିନ୍ତୁ ଗଲାବେଳକୁ ବୁଧବାର ପଡ଼ିଛି, ମହାପ୍ରଭୁ ଖିଅର ହଉଛନ୍ତି, ବନକ ଲାଗି ହଉଛନ୍ତି, ଦର୍ଶନ ହେଇପାରିବନି। ରାତି ତ ରହିହବନି, ଗାଡ଼ି ବାଲାକୁ କଣ୍ଟ କରିକି ଯାଇଛନ୍ତି, ରାତିରେ ଫେରିବାର ଅଛି, ଆଉ ମହାପ୍ରଭୁଙ୍କୁ ଦେଖିପାରିବେନି। ମନଟା କେମିତି ଲାଗିବ କହିଲେ? ଅଶାନ୍ତି ଲାଗିବନି? ହଁ, ପୁରୀ ଗଲେ 6 ଘଣ୍ଟା ଲାଇନରେ ଠିଆ ହେଲେ, ମହାପ୍ରଭୁଙ୍କର ସେ ହଳକ ନେତ୍ରରୁ ଫାଳକ ନେତ୍ରକୁ 6 ସେକେଣ୍ଡ ପାଇଁ ଦେଖିଛନ୍ତି। ଫେରିଲା ବେଳକୁ ଶାନ୍ତି ଲାଗିବ କି ନାହିଁ? ଯେତେ ଭିଡ଼ ଠେଲା ଠେଲି ହେଇ, ପେଲା ପେଲି ହେଇ, ସେ ଠେଲି ଦଉଥିବ, ସେ ପେଲି ଦଉଥିବ, ସେ ଆଗକୁ ଟାଣି ଦଉଥିବ, କିନ୍ତୁ ସେ ଭିଡ଼ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେ ଫଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ, ଭାଳେ ତତେ ମହାବାହୁ। ସେ ହଳକରୁ ଫାଳକ ନେତ୍ର ଦେଖିବା ନିମନ୍ତେ ଆଗରୁ ନୁହେଁ। ଏଇ ହେଉଛି ତାଙ୍କ ରୂପର ମାଧୁର୍ଯ୍ୟ। ନା କେମିତିଆ ରୂପ? ଆମେ ରୂପ ମହାପ୍ରଭୁଙ୍କ ଆଖିରୁ ଆରମ୍ଭ କରୁଛୁ। ମହାପ୍ରଭୁଙ୍କ ଆଖି ଭଳିଆ ଆଖି ପୃଥିବୀରେ କାହା ପାଖରେ ନାହିଁ। ପଚରାଗଲା ଜଗତସିଂହପୁର କୁଜଙ୍ଗଗଡ଼ର ମକର ଦାସଙ୍କୁ, କୁହ ସେ ଆଖିଟା କେମିତି? ନା ଆଖି କହନି ବାପା, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ଯିଏ ଦେଖିବ ମହାପ୍ରଭୁଙ୍କ ଆଖିକୁ ଚାହିଁବ, ଲାଗିବ ମହାପ୍ରଭୁ ତାକୁ ଦେଖୁଛନ୍ତି ଆଉ କାହାକୁ ଦେଖୁନାହାନ୍ତି। ପୃଥିବୀର ପ୍ରଥମ 3D ଆଖି। 3D ମାନେ ବୁଝୁଛନ୍ତି? ବୁଝୁଛନ୍ତି? ଥ୍ରୀ ଡାଇମେନ୍ସନାଲ। ପାଠ ପଢୁଥିବା ଲୋକ ବୁଝିପାରିବେ ବୋଧେ ମୁଁ ଆଶା। 3D ଆଖି ପୃଥିବୀର ପ୍ରଥମ। ଯୁଆଡୁ ଦେଖିବେ ଲାଗିବ ମହାପ୍ରଭୁ ମତେ ଦେଖୁଛନ୍ତି ଆଉ କାହାକୁ ଦେଖୁନାହାନ୍ତି।
ଏ ଆଖି ପୃଥିବୀରେ କାହା ପାଖରେ ଅଛି? ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏ ଲୁହ। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି।